ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପର ବାର୍ଷିକ ଉତ୍ସବ ସହିତ ରକ୍ତଦାନ ଶିବିର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତର ସାରଳ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନ ଦୀର୍ଘ ବର୍ଷ ଧରି ବୃକ୍ଷରୋପଣ, ରକ୍ତଦାନ, ଅଙ୍ଗଦାନ ସହିତ ଗରିବ ଲୋକଙ୍କୁ ସାହାଯ୍ୟ ଭଳି ମହାନ କାର୍ଯ୍ୟ କରି ସାରା ଓଡ଼ିଶାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହି ଅନୁଷ୍ଠାନ ଦ୍ୱାରା ଅନୁପ୍ରାଣିତ ହୋଇ ଓଡ଼ିଶାରେ ଅନେକ ଗୁଡ଼ିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଢ଼ି ଉଠି ସମାଜ ପାଇଁ କାର୍ଯ୍ୟ କରିଛନ୍ତି। ଏହି ବାର୍ଷିକ ଉତ୍ସବରେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଆଇନଜୀବୀ ତାପସ କୁମାର ଦ୍ୱିବେଦୀ, ଧରିତ୍ରୀ ଖବରକାଗଜର ପରିଚାଳକ ପ୍ରଦୀପ କୁମାର ରଥ, ଶିକ୍ଷକ ଗୋଲକ ବିହାରୀ ପଲାଇ, ଜଗତସିଂହପୁର ଜିଲ୍ଲା ପରିଷଦ ଶ୍ରୀମତୀ ପ୍ରିୟଦର୍ଶୀ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ।
ନଥାଏ, ତାଙ୍କ ଭିତରେ ପଇସାର ଅଭାବ ଥାଏ, ଯେଉଁଥିପାଇଁ ସେମାନେ ଚାହିଁଲେ ବି କିଛି କରିପାରନ୍ତିନି। ଏ କ୍ଷେତ୍ରରେ ଆପଣ କ'ଣ ସହଯୋଗ କରିପାରିବେ?
ନିଶ୍ଚିତ ଭାବରେ ସେମାନେ ଯେତେବେଳେ ଯାହା ସାହାଯ୍ୟ ସହଯୋଗ ଲୋଡ଼ିଛନ୍ତି, ମୁଁ ତାଙ୍କ ପାଖରେ ରହିଛି। ସାହାଯ୍ୟ ମଧ୍ୟ ଆମେ କିଛିଟା ଇନଡାଇରେକ୍ଟଲି ହଉ, ଡାଇରେକ୍ଟଲି ହଉ, କିଛି ସାହାଯ୍ୟ ଆମେ ତାଙ୍କୁ କରୁଛୁ, ରଖୁଛୁ। ଏବଂ ତାଙ୍କୁ ସବୁଠୁ ବଡ଼ କଥା, ତାଙ୍କ ପାଖରେ ଠିଆ ହେବାର ଗୋଟେ ବହୁତ ବଡ଼ ତାଙ୍କର ଗୋଟେ ମନୋବଳଟା ବୃଦ୍ଧି କରିବା ପାଇଁ ଗୋଟେ ପ୍ରୟାସ ଆମେ ମଧ୍ୟ ସବୁବେଳେ ଚେଷ୍ଟାରେ ଥାଉ। ତେଣୁ ଆମେ ତାଙ୍କ ପାଖରେ ସବୁବେଳେ ଅଛୁ। ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଆମକୁ ଆମ ଦ୍ୱାରା ଯାହା ହେଇପାରିବ ଆମେ ତାଙ୍କୁ କରୁ।
ଜଣେ ଡକ୍ଟର ହିସାବରେ ସାଧାରଣ ଲୋକମାନଙ୍କୁ କ'ଣ ଆପଣଙ୍କର ମେସେଜ ରହିବ ଯେ ବର୍ତ୍ତମାନ ଯେମିତି ଅଙ୍ଗଦାନ ହେଉ କିମ୍ବା ଯେମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ତ ସେଭଳି କ୍ଷେତ୍ରରେ ସାରା ଓଡ଼ିଶାକୁ ହେଉ, ସାରା ଭାରତବର୍ଷକୁ ହେଉ କିମ୍ବା ଜଗତସିଂହପୁର ଜିଲ୍ଲାକୁ ହେଉ, ସାଧାରଣ ଲୋକମାନଙ୍କୁ ଆପଣ କ'ଣ କହିବେ?
ସାଧାରଣ ଲୋକମାନଙ୍କ ମୋର ବାର୍ତ୍ତା ରହିବ, ମୁଁ ଜଣେ ଡାକ୍ତର ହିସାବରେ ଏଇଆ କହିବି, ଦେଖନ୍ତୁ, ଯେଉଁ ଆମେ ଯେଉଁ ଅନ୍ଧବିଶ୍ୱାସରେ ଆମେ ଯେଉଁ ରହିଛେ, ଆମେ ଆଜିର ଆଧୁନିକ ସଭ୍ୟତାର ଦ୍ୱାହି ଦେଇ ଆମେ ଆଧୁନିକ ଯୁଗରେ ଯେଉଁ ବାସ କରିଛେ, ଆମେ ସେ ଅନ୍ଧବିଶ୍ୱାସକୁ ଭୁଲିଯାଇ ଆମେ ଆଗେଇ ଆସିବାର ଅଙ୍ଗଦାନ କରିବା ପାଇଁ। ବିଭିନ୍ନ ଲୋକଙ୍କର ଦରକାର ହେଉଛି ଅଙ୍ଗ ପ୍ରତ୍ୟଙ୍ଗ, ସେମାନଙ୍କୁ ବଞ୍ଚିବାର ଅଧିକାର ରହିଛି। ତେଣୁ ଆମେ ଶବଟାକୁ ପୋଡ଼ିଦେଲେ ଆମର କୌଣସି ପ୍ରକାର ଆମର ଲାଭ ଆମର ସେଥିରେ ମିଳେ ନା। ଆମର ଯେଉଁ ସଂସ୍କାର ଯେଉଁ ରହିଛି, ଆମର ଅନ୍ଧବିଶ୍ୱାସ ରହିଛି, ଶବଟାକୁ ପୋଡ଼ିବା ନିହାତି ଦରକାର। ତେଣୁ ମୁଁ କହୁଛି, ମରିବାର କିଛି ସମୟ ପରେ ବିଭିନ୍ନ ପ୍ରକାର ଅଙ୍ଗଦାନ ଆମେ କରିପାରିବା। ସମସ୍ତେ ଆଗେଇ ଆସନ୍ତୁ, ଅଙ୍ଗଦାନ କରନ୍ତୁ ଏବଂ ସମସ୍ତଙ୍କର ସାହାଯ୍ୟ ସେମାନେ ରେ ହାତ ବଢ଼ାନ୍ତୁ।
ପାଖରେ ପ୍ରଣିପାତ କରୁଛି, ନମସ୍କାର କରୁଛି।
ଆପଣ ଭଲ କାମ କରିବେ ଏବଂ ସାରା ଭାରତରେ
ଏବଂ ଏଠି ମୁଁ ଦେଖୁଛି ସଂକଳ୍ପର କାର୍ଯ୍ୟଧାରାରେ ଯେଉଁ ଯୁବକମାନେ କାଲି ମୁଁ ରାତି
ଏହି ଉତ୍ସବରେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଅନୁଷ୍ଠାନ ତରଫରୁ ମାନପତ୍ର ପ୍ରଦାନ କରିବା ସହିତ ଗୀତିକାର, ଅଭିନେତା, ନିର୍ଦ୍ଦେଶକ ତଥା ସାମ୍ବାଦିକତା ପାଇଁ ଆମ ତିର୍ତ୍ତୋଲ ରିପୋର୍ଟର ଚନ୍ଦ୍ରକାନ୍ତ ବାରିକଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ପ୍ରଭାତ କୁମାର ପରିଡ଼ା ଓ ପ୍ରୀତିରଞ୍ଜନ ଖୁଟିଆଙ୍କ ଦ୍ୱାରା ହୋଇଥିବା ବେଳେ ସଂକଳ୍ପ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମକୁ ସମ୍ପନ୍ନ କରାଯାଇଥିଲା। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।